ରାଉରକେଲାର ଏକ ଘରୋଇ ହସ୍ପିଟାଲରେ ଅଗ୍ନିକାଣ୍ଡ। ସିଭିଲ ଟାଉନସିପ୍ରେ ଥିବା ଏକ ହସ୍ପିଟାଲର ଶିଶୁ ୱାର୍ଡରେ ନିଆଁ ଲାଗିଥିବା ଜଣାପଡ଼ିଛି। ବିଦ୍ୟୁତ୍ ସର୍ଟ ସର୍କିଟ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ବେଳେ ଜଣେ ନବଜାତ ଶିଶୁ ଗୁରୁତର ଭାବରେ ଆହତ ହୋଇଛି। ଶିଶୁଟିର ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାକୁ ଆଇଜିଏଚ୍କୁ ସ୍ଥାନାନ୍ତର କରାଯାଇଛି। ଏଥିରେ ଅନ୍ୟ 2 ଜଣ ଶିଶୁ ସୁସ୍ଥ ଥିବା ଜଣାପଡ଼ିଛି। ଗୁରୁତର ଶିଶୁର ସମସ୍ତ ଚିକିତ୍ସା ଖର୍ଚ୍ଚ ଡାକ୍ତରଖାନା କର୍ତ୍ତୃପକ୍ଷ ବହନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଅଗ୍ନିଶମ ଅଧିକାରୀ ଡାକ୍ତରଖାନାରେ ପହଞ୍ଚି ଅଗ୍ନି ନିରାପତ୍ତା ବ୍ୟବସ୍ଥାର ତଦନ୍ତ ଆରମ୍ଭ କରିଛନ୍ତି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ ଡାକ୍ତରଖାନା ନିକଟରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି।
ଟିକେ ହେଇଯାଇଥିଲା, ଯେଉଁ ଫାୟାର ଏକ୍ସଟିଂଗୁଇସର ଯେଉଁ ଇଏଟା ଡଷ୍ଟ ଗୁଡ଼ା ଥିଲା, ସେଇଟା ଖାଲି ସଫା କରାହେଉଥିଲା। ମୁଁ ନା, ସେମିତି କିଛି ଉଦ୍ଦେଶ୍ୟ ନଥିଲା।
ନଷ୍ଟ କରିବାକୁ ଚେଷ୍ଟା କରୁଥିଲେ।
ମୁଁ ଟୋଟାଲି ମାନେ କି ଏପର୍ଯ୍ୟନ୍ତ ମୁଁ ପିଲାକୁ ରିସସିଟେଟ୍ କରିକି ତାକୁ କେମିତି ପୁଣି ସେଇଠୁ ସେମାନେ କହିଲେ କି ନାଇଁ, ଆଇଜିଏଚ୍ ଯିବ, ଆଇଜିଏଚ୍ କେମିତି ତାକୁ ଟ୍ରିଟମେଣ୍ଟ କରାଯିବ, ଆଇଜିଏଚ୍ ଡକ୍ଟର ଗିରିଜା ସବୁ ଅଛନ୍ତି, ତାଙ୍କୁ ଫୋନ୍ ଫାନ୍ କରିକି ସବୁ ସେଇ ଲାଇନ୍ରେ ଆସିକି ମୁଁ ଜଷ୍ଟ ପହଞ୍ଚିଲି।
ଆଚ୍ଛା, ପିଲା ବର୍ତ୍ତମାନ କୋଉଠି?
ଆଇଜିଏଚ୍ରେ।
Condition?
Condition definitely superficial burn ଅଛି। ଆପ୍ରୋକ୍ସିମେଟଲି ସାର୍ ମାନେ କହୁଛନ୍ତି 80% ବର୍ନ ଅଛି। ତ ତାକୁ ସେଠି ମ୍ୟାନେଜ୍ କରାହେଉଛି। ଏବେ ମୁଁ ଡକ୍ଟର ଗିରିଜା ସବୁ ସାଙ୍ଗରେ ହାଲଚାଲ ନେବି ଆଉ।
ବର୍ତ୍ତମାନ ଏଇ ଯେଉଁ ଘଟଣା ହେଲା, ଏଇ ଘଟଣା ଯେଉଁ ଫାୟାର ଆକ୍ସିଡେଣ୍ଟ ହେଲା, ଏ ବିଷୟରେ ଆମକୁ ହସ୍ପିଟାଲ କର୍ତ୍ତୃପକ୍ଷ କୌଣସି ଖବର ମଧ୍ୟ ଦେଇନଥିଲେ। ଯାହା ହଉ, ପରେ ଖବର ପାଇ ଆମେ ଆସିକି ପହଞ୍ଚିଲୁ ଏବଂ ପହଞ୍ଚିଲା ବେଳକୁ ଦେଖିବୁ ନିଆଁ ପ୍ରାୟ ସମ୍ପୂର୍ଣ୍ଣ ଲିଭି ଯାଇଛି ଏବଂ ଯେଉଁ କହୁଛନ୍ତି ବେବି ଇଞ୍ଜୁର୍ଡ ହେଇଥିଲା, ତାକୁ ହସ୍ପିଟାଲାଇଜ ମଧ୍ୟ କରାଯାଇଛି। ବର୍ତ୍ତମାନ ହସ୍ପିଟାଲକୁ ଆମେ ବୁଲିକି ଦେଖୁଛୁ, ପ୍ରାୟ ସେ ପ୍ରକାର ଅଗ୍ନି ସୁରକ୍ଷା ବ୍ୟବସ୍ଥା ମାନେ ସଠିକ ଭାବରେ ନାହିଁ ବୋଲି ଜଣାପଡ଼ୁଛି ଏବଂ କ'ଣ ମାନେ ଡିଟେଲଟା କ'ଣ ତାଙ୍କର ନାହିଁ ଏବଂ କ'ଣ ଅଛି, ସେଇଟା ଆମର ଜଏଣ୍ଟ ଇନକ୍ୱାରି ଗୋଟେ ମଧ୍ୟ ସାର୍।